Good evening to all of you. ଆଜିର ଏ ଭିଡ଼ିଓରେ ଆମେ କିଛି ନୂଆ ଏଜୁକେସନାଲ୍ ନ୍ୟୁଜ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ଓସେପା ତରଫରୁ ଆସିଥିବା ଏକ ଚିଠି ବିଷୟରେ। ଦେଖନ୍ତୁ, ଚିଠିଟିର ନମ୍ବର ହେଉଛି 12556, ଡେଟ୍ ହେଉଛି 23 ଡିସେମ୍ବର 2021। ଏହି ଚିଠିଟି ଆସିଛି ସମସ୍ତ DEO cum DPC ନିକଟକୁ, ସମଗ୍ର ଶିକ୍ଷା 30ଟି ଡିଷ୍ଟ୍ରିକ୍ଟର ସମସ୍ତ DEO ନିକଟକୁ ଆସିଛି ଏବଂ ଚିଠିଟିର ସବଜେକ୍ଟ ହେଉଛି "School infrastructure and student data updation in extended MIS portal for the year 2021-22." ମାନେ ଏଇ ଚିଠିର ସବଜେକ୍ଟ ହେଉଛି ଯେ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡାଟାଟି ରହିଛି, ତାକୁ ଆପଣ ଅପଡେଟ୍ କରିବେ ଏକ୍ସଟେଣ୍ଡେଡ୍ MIS ପୋର୍ଟାଲରେ 2021-22 ବର୍ଷ ପାଇଁ। ଆମେ ଅଲରେଡ଼ି ପ୍ରତ୍ୟେକ ସ୍କୁଲ ମାନେ ଏଇ ଡାଟା ଗୁଡ଼ିକ ଅପଡେଟ୍ କରିସାରିଛେ, କିନ୍ତୁ ବର୍ତ୍ତମାନ କ'ଣ ପାଇଁ 23 ଡିସେମ୍ବରରେ ଚିଠିଟି ହେଲା ସବୁ ଡାଟା ଗୁଡ଼ିକ ଅପଡେଟ୍ କରିବା ପାଇଁ? ଆସନ୍ତୁ ଆମେ ଚିଠିରେ ସମ୍ପୂର୍ଣ୍ଣ ରୂପେ ଜାଣିନେବା। ଏଠାରେ ଲେଖା ହେଇଛି ଦେଖନ୍ତୁ, "In inviting a reference to the subject cited above, I am to inform you that as reported by the technical team of NIC, the EMIS database has been crashed during the month of October and there was loss of data." ଏଠାରେ କହୁଛି ଯେ ଟେକ୍ନିକାଲ ଟିମ୍ ଯେଉଁ NICର ଅଛନ୍ତି, ସେମାନଙ୍କର କହିବା ଅନୁଯାୟୀ ଏକ୍ସଟେଣ୍ଡେଡ୍ MISର ଯେଉଁ ଡାଟାବେସ୍ଟି ରହିଛି ତାହା କ୍ରାସ୍ ହେଇଯାଇଛି। କେତେବେଳେ? ଅକ୍ଟୋବର ମାସରେ ଯେତେବେଳେ ଅପଡେଟ୍ କରୁଥିଲେ ସେମାନେ, ସେ ସମୟରେ ଡାଟା ଗୁଡ଼ାକ କ୍ରାସ୍ ହେଇଗଲା। Subsequently, when database was restored from existing backup, data updated by some school for the year 2021-22 has been lost. ଏଠାରେ କହୁଛି ଯେ ଯେତେବେଳେ ସେଇ ଡାଟାକୁ ସେମାନେ ରିଷ୍ଟୋର କରୁଥିଲେ, ସେଇ ସମୟରେ କିଛି ସ୍କୁଲର ଡାଟା ଗୁଡ଼ିକ ଲଷ୍ଟ ହେଇଯାଇଛି, ହଜିଯାଇଛି 2021-22 ବର୍ଷର। During data recovery process, 100% data could not be restored. ସେଇ ରିକଭରି ସମୟରେ 100% ଡାଟା ରିକଭର ହେଇପାରିଲା ନାହିଁ। ତେଣୁକରି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ 2021-22 ଯେଉଁ ଶିକ୍ଷାବର୍ଷ ଅଛି, ତା'ର ଡାଟା ଗୁଡ଼ିକ ଆପଣ 31 ଡିସେମ୍ବର ସୁଦ୍ଧା ଅପଡ଼େଟ୍ କରିନିଅନ୍ତୁ। ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଷ୍ଟୁଡେଣ୍ଟ ଡାଟାକୁ ଯେଉଁମାନଙ୍କର ଠିକ୍ ଅଛି, କିଛି ଅପଡ଼େଟ୍ କରିବାର ଆବଶ୍ୟକ ନାହିଁ, କିନ୍ତୁ ଯେଉଁ ସ୍କୁଲର ଯଦି କିଛି ପ୍ରୋବ୍ଲେମ୍ ରହିଛି, ତାହା ଯଦି ରିକଭର ହେଇପାରି ନାହିଁ, ତେଣୁକରି ସେଇ ଦୃଷ୍ଟିରୁ ଆପଣ ଚେକ୍ କରିନିଅନ୍ତୁ ବୋଲିକି ଏଠାରେ ଓସେପା ତରଫରୁ ଏକ ଚିଠି ଜାରି କରାଯାଇଛି। ଦେଖନ୍ତୁ, ଆଉ ଗୋଟେ ବଡ଼ ଖବର ହେଲା ଯେ ଏପ୍ରିଲ ସୁଦ୍ଧା 11,500 ଶିକ୍ଷକଙ୍କର ନିଯୁକ୍ତି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ଯେଉଁଟା ଆମେ ହାଇସ୍କୁଲରେ ଆପଏଣ୍ଟ ହେଇଥାନ୍ତି, ସେମାନେ 6000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ କିଛି ଦିନ ପୂର୍ବରୁ ପୂରଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବିଭିନ୍ନ ହାଇସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ରହିଛି ବିଭିନ୍ନ ବିଷୟରେ, ତେଣୁକରି ପୁଣି ଥରେ 11,500, ମାନେ 11,000 ସମଥିଙ୍ଗ ପଦବୀ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ନିଶ୍ଚିତ ରୂପରେ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ ଶିକ୍ଷକ ଆଶାୟୀମାନଙ୍କ ପାଇଁ, କାହିଁକିନା ଅନେକ ପାଠ ପଢ଼ିଲା ପରେ ସମସ୍ତଙ୍କର ଗୋଟେ ଆଶା ଥାଏ ଚାକିରି କରିବା ପାଇଁ ଏବଂ ବାରମ୍ବାର ଏଭଳି ଭାବରେ ନିଯୁକ୍ତି ବହୁତ ଭଲ ଚାନ୍ସ ଆସିଥାଏ ଗୋଟେ ଶିକ୍ଷାର୍ଥୀମାନଙ୍କ ପାଇଁ। ତେଣୁକରି ଏହା ଗୋଟେ ଭଲ ଖବର ଅଟେ। ନିଶ୍ଚିତ ରୂପେ ଯେଉଁମାନେ ଶିକ୍ଷକ ଆଶାୟୀ ଅଟନ୍ତି, ସେମାନେ ଆପ୍ଲାଏ କରିନେବେ ଏବଂ ଏହି ପ୍ରକ୍ରିୟାଟି ଅଲରେଡ଼ି ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପରୀକ୍ଷା ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ ମଧ୍ୟ କରାଯାଇଛି। ଯେହେତୁ ଏଇ ଯେଉଁ ରିକ୍ରୁଟମେଣ୍ଟଟି ହେଲା, ଯେଉଁ 6000 ଶିକ୍ଷକମାନେ ଏଥିରେ ଯେଉଁ ପୋଷ୍ଟିଂ ପାଇଲେ, ସେଥିରେ ଦେଖିଲେ ଯେ ST ଏବଂ SC କାଟାଗୋରୀର ପଦବୀ ଗୁଡ଼ିକ ବହୁତ ମାତ୍ରାରେ ଭ୍ୟାକେଣ୍ଟ ରହୁଛି, ଯୋଗ୍ୟ ପ୍ରାର୍ଥୀ ମିଳିପାରିନାହାନ୍ତି। ତେଣୁକରି ଏହି ପରୀକ୍ଷାରେ ସେଇ ନିଯୁକ୍ତିର ଯେଉଁ ନିୟମାବଳୀଟି ରହିଛି, ସେଥିରେ କିଛି ମାତ୍ରାରେ ସଂଶୋଧନ କରାଯାଇଛି, ଯାହାଫଳରେ ଏଥିରେ ସବୁ ବର୍ଗର ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇପାରିବେ। ନେକ୍ସଟ ଆସନ୍ତୁ ଆଲୋଚନା କରିବା, ପୁରୁଣା ପେନ୍ସନ୍ ଲାଗୁ ଦାବିରେ ପ୍ରାଥମିକ ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ କେବଳ ଆମର ଯେଉଁ MLA ଏବଂ MP ମାନେ ଅଛନ୍ତି, MLA ଏବଂ MP ମାନେ ହିଁ କେବଳ ପୁରୁଣା ପେନ୍ସନ୍ ପାଇପାରୁଛନ୍ତି। ତା ସହିତ ଆମର ଯେଉଁ ଆର୍ମି ବା ଯେଉଁ ଡିଫେନ୍ସ ରହିଛି, ସେମାନେ ଏଇ ପୁରୁଣା ପେନ୍ସନ୍ ପାଉଛନ୍ତି। ତ ଆର୍ମି ମାନେ ନିହାତି ଭାବରେ ପାଇବାର ହକଦାର ଅଟନ୍ତି, କିନ୍ତୁ MLA ଏବଂ MP ମାନେ ମାତ୍ର 5 ବର୍ଷ କାର୍ଯ୍ୟ କରିକି ଯେହେତୁ ସେମାନେ ପୁରୁଣା ପେନ୍ସନ୍ ପାଇପାରୁଛନ୍ତି, ତ ଗୋଟେ ଶିକ୍ଷକ 30 ବର୍ଷ, 35 ବର୍ଷ ଚାକିରି କରି ସୁଦ୍ଧା ସେ ପୁରୁଣା ପେନ୍ସନ୍ ପାଇପାରୁନାହିଁ ଏବଂ ତାଙ୍କୁ ନ୍ୟୁ ମାନେ ଯେଉଁ ପେନ୍ସନ୍ ପଲିସିଟି ରହିଛି ବା ଯାହାକୁ ଆମେ NPS କହୁଛେ, ସେ NPS category ସମସ୍ତ ଶିକ୍ଷକମାନେ ଯାଉଛନ୍ତି ଏବଂ ରିଟାୟାରମେଣ୍ଟ କଲା ପରେ ପୁରୁଣା ପେନ୍ସନ୍ରେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ପାଉଥିଲେ, ସେଇଭଳି ଭାବରେ ଏନ୍ପିଏସ୍ରେ କିଛି ନାହିଁ। ତେଣୁକରି ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଏହି ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ବିକ୍ଷୋଭ କରିଥିଲେ, ଆନ୍ଦୋଳନ କରିଥିଲେ। ଏବଂ ତା ସହିତ ଆଉ ଗୋଟେ ସେମାନଙ୍କର ଦାବି ଥିଲା ଯେ ଯେଉଁ ଗ୍ରେଡ୍ ପେ ସିଷ୍ଟମଟି ରହିଛି, ଗ୍ରେଡ୍ ପେଟି ବୋଧହୁଏ ଭାରତବର୍ଷରେ ଓଡ଼ିଶାରେ ହିଁ ପ୍ରାଥମିକ ଶିକ୍ଷକମାନଙ୍କର ସବୁଠାରୁ କମ୍ ଅଟେ। ତେଣୁକରି ତାକୁ ମଧ୍ୟ ଧ୍ୟାନରେ ରଖିକି ଆନ୍ଦୋଳନ କରାଯାଇଥିଲା। ଯେଉଁଭଳି ଭାବରେ ଶିକ୍ଷକମାନଙ୍କର ଦରମା କମ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କର, ତାକୁ ସରକାର ଦୃଷ୍ଟି ଦିଅନ୍ତୁ ବୋଲିକି ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସରକାରଙ୍କର ସହିତ ଆଲୋଚନା ପରେ ଏହି ଆନ୍ଦୋଳନଟିକୁ ସ୍ଥଗିତ କରାଯାଇଛି। ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇସାରିଲା ପରେ ପ୍ରାଥମିକ ଶିକ୍ଷକ ସଂଘ ଏହି ଆନ୍ଦୋଳନଟିକୁ ସ୍ଥଗିତ ରଖିଛି। ଏହିପରି ଭାବରେ ଆମେ ଅନେକ ଗୁଡ଼ିଏ ଏଜୁକେସନାଲ୍ ନ୍ୟୁଜ୍ ବିଷୟରେ ଜାଣିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। Thank you.